ହରିଓମ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସୁଶାନ୍ତ ମୋଟିଭେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଆଷାଢ଼ ମାସ 9 ଦିନ, ଜୁନ୍ 23 ତାରିଖ ମଙ୍ଗଳବାର ଦିନର ଦୈନିକ ରାଶିଫଳ ବିଷୟରେ। ଆମ୍ଭର ଏହି ରାଶିଫଳ ଚନ୍ଦ୍ରଙ୍କର ଗୋଚର ଗଣନାକୁ ନେଇ ଆଧାରିତ। ଚନ୍ଦ୍ରଙ୍କର ଗୋଚର ଗଣନା ଆମ ଜୀବନ ଉପରେ ବହୁତ ପ୍ରଭାବ ପକାଇଥାଏ। ଆସନ୍ତୁ ପ୍ରଥମେ ଜାଣିବା ଆଜି ଦିନର ପଞ୍ଚାଙ୍ଗ। ଆଜି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ନବମୀ ତିଥି ରାତ୍ର 7ଟା 23 ପର୍ଯ୍ୟନ୍ତ ରହୁଛି। ହସ୍ତା ନକ୍ଷତ୍ର ଅପରାହ୍ନ 2ଟା 56 ପର୍ଯ୍ୟନ୍ତ ରହୁଛି। କନ୍ୟା ଚନ୍ଦ୍ର ରାତ୍ର 3ଟା 11 ପର୍ଯ୍ୟନ୍ତ ରହୁଛି। ଆଜିର ଘାତଚନ୍ଦ୍ର ବୃଷ ରାଶିର। ଆଜିର ଶୁଭ ବେଳା ହେଉଛି ପ୍ରାତରୁ ଦିବା 7ଟା 47 ମିନିଟ୍ ମଧ୍ୟେ। ଏ ତ ଜାଣିଲେ ଆଜି ଦିନର ପଞ୍ଚାଙ୍ଗ। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ।
ଆଜିର ଦିନଟି ଆପଣଙ୍କ ପାଇଁ ସମସ୍ତ ପ୍ରକାରର ଲାଭଦାୟୀ ଅଟେ। କୌଣସି ପରୋପକାର କାର୍ଯ୍ୟ ଆପଣଙ୍କ ଦ୍ୱାରା ହୋଇପାରିବ। ବ୍ୟାପାରରେ ଉଚିତ ଆୟୋଜନ ଦ୍ୱାରା ବ୍ୟାପାର ବୃଦ୍ଧି କରିପାରିବେ। ଉଚ୍ଚ ଅଧିକାରୀଗଣ ଆପଣଙ୍କର କାର୍ଯ୍ୟର ପ୍ରଶଂସା ଆନନ୍ଦପୂର୍ବକ କରିବେ। ଘରର ବାତାବରଣ କଳୁଷିତ ହେବ। ଧନର ଅଧିକ ଖର୍ଚ୍ଚ ନ ହେଉ, ଏହାର ଧ୍ୟାନ ରଖିବେ। ଆର୍ଥିକ ସ୍ଥିତି ମଧ୍ୟ ପୂର୍ବରୁ ସାମାନ୍ୟ ହୋଇପାରେ। ବିଜନେସରେ ନିଷ୍ପତ୍ତି ଭାବନାରେ ଆସି କରି ନିଅନ୍ତୁ ନାହିଁ। ବର୍ତ୍ତମାନ ସମୟରେ ଆପଣଙ୍କ ଜୀବନସାଥୀ ଆପଣଙ୍କ ପାଖରେ ପ୍ରତି ଅତ୍ୟନ୍ତ ଅନୁରାଗ ଏବଂ ପ୍ରେମ ପ୍ରଦର୍ଶିତ କରିବେ। ପ୍ରେମ ପ୍ରସଙ୍ଗରେ ମଧୁରତା ରହିବ। ଧନ ଲାଭ ବର୍ତ୍ତମାନ ସମୟରେ ଆପଣଙ୍କ ଶିଖରରେ ପହଞ୍ଚିବା ପ୍ରାୟତଃ ସ୍ଥିର ଲାଗୁଛି। ଯଦି ଆପଣଙ୍କର କାର୍ଯ୍ୟ କୌଣସି ବିଦେଶ ସ୍ରୋତରେ ଜଡ଼ିତ, ତେବେ ଆପଣଙ୍କୁ ଲାଭ ମିଳିପାରେ। ଏହି ସମୟରେ ଭଲ ସ୍ୱାସ୍ଥ୍ୟର ଆପଣ ଫାଇଦା ନିଅନ୍ତୁ। ଆପଣଙ୍କର ମନ ପ୍ରଫୁଲ୍ଲିତ ରହିବ ଏବଂ ଆଧ୍ୟାତ୍ମିକତାର ବୃଦ୍ଧି ମଧ୍ୟ ସମ୍ଭବ। ନିଜର ମଧୁର ବାଣୀ ଏବଂ ଭାଷାରେ ଆପଣ କାହାକୁ ମଧ୍ୟ ମନାଇ ପାରିବେ। ମଧ୍ୟାହ୍ନ ପରେ ଆପଣଙ୍କ ଉତ୍ସାହରେ ବୃଦ୍ଧି ହେବ ଏବଂ ମନ ପ୍ରଫୁଲ୍ଲିତ ରହିବ। ଯାତ୍ରାର ମଧ୍ୟ ଯୋଗ ରହିଛି। ଧନ ସମ୍ବନ୍ଧରେ କୌଣସି ବିଶେଷ ଚର୍ଚ୍ଚା ହୋଇପାରେ। ଏ ଥିଲା ମେଷ ରାଶି ବିଷୟରେ। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ଆଜିର ଦିନ ସମସ୍ତ ପ୍ରକାର ଲାଭପ୍ରଦ ଅଟେ। ସାମାଜିକ କ୍ଷେତ୍ରରେ ଆପଣ ଅଧିକ ସକ୍ରିୟ ରହିବେ ଏବଂ ଏହାର ଫଳସ୍ୱରୂପ ମାନ ପ୍ରତିଷ୍ଠାରେ ମଧ୍ୟ ବୃଦ୍ଧି ହେବ। ବିବାହ ଉତ୍ସୁକମାନଙ୍କୁ ଅନୁକୂଳ ଜୀବନସାଥୀ ମିଳିବାର ଦିନ। ଆନନ୍ଦରେ ମଧ୍ୟ ଅଭିବୃଦ୍ଧି ହେବ। ଚିନ୍ତାଶୀଳ ମନକୁ ନିୟନ୍ତ୍ରଣରେ ରଖିବେ। କ୍ରୋଧର ମାତ୍ରା ବଢ଼ିଯିବା କାରଣରୁ କାହା ସାଥିରେ ଉଗ୍ର ଚର୍ଚ୍ଚା କିମ୍ବା ବିବାଦ ନ ହେଉ। ମନରେ ବ୍ୟଗ୍ରତା ରହିବ। ସେଥିପାଇଁ ଆଧ୍ୟାତ୍ମିକତାର ଆଶ୍ରୟ ନେଲେ ମନ ଶାନ୍ତ ରହିବ। ପ୍ରେମ ପ୍ରସଙ୍ଗ ପାଇଁ ବର୍ତ୍ତମାନ ସମୟରେ ମିଶ୍ରିତ ଫଳ ରହିବ। ଏହି ସମୟ ଆପଣ ନିଜର ପ୍ରେମ ଜୀବନକୁ ନେଇକରି କିଛିଟା ଭ୍ରମର ସ୍ଥିତିରେ ରହିପାରନ୍ତି। ନିଜର ସମ୍ପର୍କକୁ ନେଇକରି ଆପଣଙ୍କ ମନରେ କୌଣସି ପ୍ରକାରର ଶଙ୍କା ରହିବ। ଆପଣଙ୍କର ଆର୍ଥିକ ସ୍ଥିତିକୁ ମଜବୁତ ହେବା ପାଇଁ ଭାଗ୍ୟ ଆପଣଙ୍କ ସମ୍ପୂର୍ଣ୍ଣ ସାଥ ଦେବ। ଅବଶ୍ୟ ଏହି କଥାର ମଧ୍ୟ ଧ୍ୟାନ ରଖିବେ କି ଭାଗ୍ୟ ସେହି ଲୋକମାନଙ୍କୁ ସାଥିରେ ରହିବ, ଯେଉଁମାନେ କଠିନ ପରିଶ୍ରମ କରିଥାନ୍ତି। ଏହି ସମୟରେ ଆପଣଙ୍କର ସ୍ୱାସ୍ଥ୍ୟ ସାମାନ୍ୟତଃ ଭଲ ରହିବ। ଛୋଟ ମୋଟ ଅସୁବିଧାକୁ ଯଦି ଛାଡ଼ିଦେବେ, ତେବେ ଆପଣଙ୍କ ସମୟ ଭଲରେ କଟିବ। ତୈଳ ଜାତୀୟ ଏବଂ ତେଲରେ ଭଜା ଯାଇଥିବା ଖାଦ୍ୟରୁ ଦୂରରେ ରୁହନ୍ତୁ ଏବଂ ନିୟମିତ ବ୍ୟାୟାମ କରି ରୁହନ୍ତୁ। ଦିବସର ପ୍ରାରମ୍ଭରେ ଆପଣଙ୍କୁ ଶାରୀରିକ ତଥା ମାନସିକ ରୂପରେ ଫୁର୍ତ୍ତି ଏବଂ ଆନନ୍ଦର ଅନୁଭବ ହେବ। ଆପଣଙ୍କର ସୃଜନାତ୍ମକ ଏବଂ କଳାତ୍ମକ ଶକ୍ତି ଗୁଡ଼ିକରେ ବୃଦ୍ଧି ପାଇପାରେ। ମଧ୍ୟାହ୍ନ ପରେ ଆପଣ କୌଣସି ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ବୈଚାରିକ ସ୍ତରରେ ଆପଣ ବୁଡ଼ି ରହିବେ। ଏ ଥିଲା ବୃଷ ରାଶି ବିଷୟରେ। ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଯଦି ଆପଣ ଏହି ସମୟରେ କୌଣସି ନୂଆ ବ୍ୟାପାରରେ ନିବେଶ ପାଇଁ ଭାବୁଛନ୍ତି, ତେବେ ଚାବି ଆପଣଙ୍କ ହାତରେ ଅଛି। କାମରେ ବୃଦ୍ଧି ହେବାରୁ ଆପଣଙ୍କ ଆମଦାନୀ ବଢ଼ିବ। ନୂଆ ଉଦ୍ୟମ କିମ୍ବା ବ୍ୟବସାୟ ଗୁଡ଼ିକ ସହିତ ସମ୍ପର୍କିତ ମୌକା ମିଳିବ। ସେହିପରି ବିଦେଶ ସମ୍ବନ୍ଧରେ ଆପଣଙ୍କୁ ଆର୍ଥିକ ଲାଭ ମିଳିବାର ସମ୍ଭାବନା ଅଛି। ଏହି ସମୟରେ ମାତା ପିତାଙ୍କର ଅନାବଶ୍ୟକ ସମ୍ବନ୍ଧ ବିଗିଡ଼ିବାର ସମ୍ଭାବନା ଉତ୍ପନ୍ନ ହୋଇପାରେ ତଥା ଘର ପରିବାରରେ ଭାଇ ବନ୍ଧୁ ଇତ୍ୟାଦିଙ୍କ ମଧ୍ୟରେ ସମ୍ବନ୍ଧ ବିଗିଡ଼ିପାରେ। କୌଣସି ଭାବରେ ସମସ୍ୟା ଗୁଡ଼ିକର ନିପଟାଇବାକୁ ପ୍ରୟାସ କରନ୍ତୁ। ଏହି ସମୟ ଆପଣଙ୍କୁ ପ୍ରେମ ଜୀବନରେ ଭଲ ମନ୍ଦ ଦୁଇ ପ୍ରକାରର ଅନୁଭବ ପ୍ରାପ୍ତି ହେବ। କୌଣସି କଥାକୁ ନେଇକରି ସାଥୀ ଆପଣଙ୍କ ଠାରୁ ନାରାଜ ହୋଇପାରନ୍ତି। ଏହି ସମୟରେ ଆପଣଙ୍କୁ ନିୟନ୍ତ୍ରଣ ଏବଂ ଧୈର୍ଯ୍ୟରେ କାମ କରିବାକୁ ହେବ। ବର୍ତ୍ତମାନ ସମୟରେ ଆପଣ ଶୀର୍ଷରେ ପହଞ୍ଚିବା ପ୍ରାୟତଃ ସ୍ଥିର ଲାଗୁଛି। ଯଦି ଆପଣଙ୍କ କାର୍ଯ୍ୟ କୌଣସି ବିଦେଶୀ ସ୍ରୋତରେ ଯୋଡ଼ି ହୋଇ ରହିଛି, ତେବେ ଆପଣଙ୍କୁ ଲାଭ ମିଳିପାରେ। ଆପଣ ଉର୍ଜାରେ ରହିବେ। ଅବଶ୍ୟ ବର୍ଷ ମଧ୍ୟରେ ଆପଣଙ୍କୁ ପେଟ ସମ୍ବନ୍ଧିତ ସମସ୍ୟାର ଅଭିଯୋଗ ରହିପାରେ। ଉତ୍ତମ ସ୍ୱାସ୍ଥ୍ୟଜନିତ ଭୋଜନ ଗ୍ରହଣ କରନ୍ତୁ ଏବଂ ସ୍ୱାସ୍ଥ୍ୟ ଭଲ ରହିବା ପାଇଁ ପର୍ଯ୍ୟାପ୍ତ ଶୟନ କରନ୍ତୁ। ବ୍ୟାପାର କରୁଥିବା ଲୋକଙ୍କ ପାଇଁ ଆଜିର ଦିନଟି ଲାଭଦାୟୀ ଅଟେ। ଧନ ବୃଦ୍ଧି ହେବ। ମହିଳା ବର୍ଗଙ୍କର ଲାଭ ହେବାର ମଧ୍ୟ ସମ୍ଭାବନା ଅଛି। ସନ୍ତାନଙ୍କ ତରଫରୁ ମଧ୍ୟ ଲାଭ ମିଳିବ। ଛୋଟ ଯାତ୍ରା ପାଇଁ ପରିସ୍ଥିତି ଅନୁକୂଳ ହେବ। ଦାମ୍ପତ୍ୟ ଜୀବନରେ ଆନନ୍ଦ ରହିବ। ଏ ଥିଲା ମିଥୁନ ରାଶି ବିଷୟରେ। ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ବ୍ୟାପାର ସମ୍ବନ୍ଧିତ ପ୍ରବାସର ଯୋଗ ରହିଛି। ପିତା ତଥା ବଡ଼ମାନଙ୍କର ଆଶୀର୍ବାଦ ଏବଂ ତାଙ୍କଠାରୁ ଲାଭ ମଧ୍ୟ ମିଳିବ। ଆୟରେ ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ଅଛି। ଆର୍ଥିକ ସ୍ଥିତି ଭଲ ରହିବ। ନୂଆ ଇନକମ୍ ସୋର୍ସ ମିଳିବ। ଆପଣଙ୍କର ଆୟ ବଢ଼ିବ। ସନ୍ତାନମାନଙ୍କର ଆବଶ୍ୟକତାକୁ ସମ୍ପୂର୍ଣ୍ଣ କରନ୍ତୁ। ଯଦି ସେ କୌଣସି ପ୍ରକାରର ଜିଦି କରନ୍ତି, ତେବେ ତାହାକୁ ପ୍ରେମରେ ବୁଝାନ୍ତୁ। ବୈବାହିକ ଜୀବନକୁ ଖୁସି ରଖିବା ପାଇଁ ଆପଣଙ୍କୁ ନିଜର ଦାମ୍ପତ୍ୟ ଜୀବନ ପ୍ରତି ସମର୍ପିତ ରହିବାକୁ ହେବ। ଯଦି ଆପଣ କୌଣସି ଭାବରେ ବହୁତ ଭଲ ପ୍ରେମ ସମ୍ବନ୍ଧରେ ଅଛନ୍ତି ଏବଂ କୌଣସି ଭାବରେ କୌଣସି କଥା କରିବାକୁ ଚାହାନ୍ତି, ତେବେ ଏହି ସମୟରେ କରିପାରନ୍ତି। ସାମାନ୍ୟ ବ୍ୟବହାର ରଖିବାକୁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ସମୟରେ ଚାକିରିରେ ପ୍ରମୋସନ୍ କିମ୍ବା କୌଣସି ପ୍ରକାରର ଉପଲବ୍ଧି ଆପଣଙ୍କୁ ହାସଲ ହୋଇପାରେ। ଛାତ୍ରମାନଙ୍କୁ ଶିକ୍ଷାର ସଫଳତା ମିଳିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ବର୍ତ୍ତମାନ ସମୟ ଆପଣଙ୍କ ପାଇଁ ମିଶ୍ରିତ ରହିବ। କୌଣସି ସମସ୍ୟାକୁ ନେଇକରି ବେଚେନି ଅଥବା ଚିନ୍ତା ରହିପାରେ, ଯାହାଫଳରେ ଆପଣଙ୍କର ସ୍ୱାସ୍ଥ୍ୟ ହାନି ଦେଖା ଦେଇପାରେ। ଆଜି ଆପଣ ଚିନ୍ତାରେ ଘେରି ରହିବେ ଏବଂ ସ୍ୱାସ୍ଥ୍ୟରେ ମଧ୍ୟ ଅବନତି ହୋଇପାରେ। ପରିବାରରେ ମଧ୍ୟ ମତଭେଦ ରହିବ, ପରନ୍ତୁ ମଧ୍ୟାହ୍ନ ପରେ ଆପଣ ସମସ୍ତ କାର୍ଯ୍ୟଗୁଡ଼ିକରେ ଅନୁକୂଳତା ଅନୁଭବ କରିବେ। ଆର୍ଥିକ ଲାଭର ସମ୍ଭାବନା ଅଛି। ଏ ଥିଲା କର୍କଟ ରାଶି ବିଷୟରେ। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ପାରିବାରିକ ଜୀବନ ପାଇଁ ବର୍ତ୍ତମାନ ସମୟରେ ବହୁତ ଭଲ ରହିବ। ଏହି ସମୟ ପରିବାରରେ ଅନେକ ଖୁସି ଆସିବ ଏବଂ ଘରେ ମାଙ୍ଗଳିକ କାର୍ଯ୍ୟ ସମ୍ପନ୍ନ ହେବ। ଭାଇ ଭଉଣୀ ଏବଂ ମିତ୍ରମାନଙ୍କ ତରଫରୁ ସହଯୋଗ ମିଳିପାରେ। ଏହି ସମୟ ଆପଣ ପରିଜନ କିମ୍ବା ମିତ୍ରମାନଙ୍କ ସାଥିରେ ଦର୍ଶନୀୟ ଏବଂ ତୀର୍ଥସ୍ଥଳର ଯାତ୍ରା କରିପାରନ୍ତି। ଧନ ହାନିର ସମ୍ଭାବନା ମଧ୍ୟ ଅଛି। ସେଥିପାଇଁ ଏହି ସମୟରେ ଟଙ୍କା ସମ୍ବନ୍ଧିତ ମାମଲାରେ ସାବଧାନତା ଅବଲମ୍ବନ କରନ୍ତୁ। ଏହି ସମୟରେ ସେୟାର ବଜାର, ସଟ୍ଟା ଏବଂ ଲଟେରୀ ପରି ମାମଲାରେ ନିବେଶ କରିବାରୁ ବଞ୍ଚନ୍ତୁ। ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ଧନ ସଞ୍ଚୟ କରନ୍ତୁ ଏବଂ ଭାବି ବିଚାରି ନିବେଶ କରନ୍ତୁ। ବୈବାହିକ ଜୀବନରେ ଆପଣଙ୍କୁ ଆନନ୍ଦ ମିଳିବ। ଏହି ବର୍ଷ ଜୀବନସାଥୀ ସହିତ ଆପଣଙ୍କ ବୈବାହିକ ସମ୍ବନ୍ଧ ମଧ୍ୟ ଅଧିକ ମଜବୁତ ହେବ। ମ୍ୟାରିଡ଼ ଲାଇଫକୁ ଅଧିକ ସୁଖଦ ବନାଇବା ପାଇଁ ଆପଣ ଜୀବନସାଥୀ ସାଥିରେ ସୁନ୍ଦର ଜାଗା ବୁଲିବାକୁ ଯାଇପାରନ୍ତି। କିଛି ଲୋକମାନଙ୍କର ଟ୍ରାନ୍ସଫର ହେବାର ମଧ୍ୟ ସମ୍ଭାବନା ଅଛି। ଶତ୍ରୁଜନ ଆପଣଙ୍କ ଠାରୁ ଦବିକି ରହିବେ। ବଡ଼ ଅଧିକାରୀମାନଙ୍କର ସହଯୋଗ ରହିବ। ବିଜନେସରେ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଭଲ ଭାବରେ ଭାବିଚିନ୍ତି ବିଚାର କରନ୍ତୁ। ସ୍ୱାସ୍ଥ୍ୟ ଏହି ସମୟରେ ସାମାନ୍ୟ ଭଲ ରହିବ। ଅବଶ୍ୟ ଛୋଟମୋଟ ସମସ୍ୟା ହୋଇପାରେ। ସେଥିପାଇଁ ନିୟନ୍ତ୍ରିତ ଦିନ ଆପଣାଇବା। ସୁସ୍ଥ ରହିବା ପାଇଁ ନିୟମିତ ରୂପରେ ଯୋଗ ଅଭ୍ୟାସ କରନ୍ତୁ। ବ୍ୟାପାର ସମୟ ଠିକ୍ ରହିବ। ମହିଳା ବର୍ଗଙ୍କ ଠାରୁ ଲାଭ ହେବାର ଯୋଗ ରହିଛି। ପ୍ରିୟପାତ୍ରଙ୍କ ସହ ଭେଟ ହେବ। ମାନସିକ ତଥା ଶାରୀରିକ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ପରନ୍ତୁ ମଧ୍ୟାହ୍ନ ପରେ ଆପଣଙ୍କ ମନରେ ବିବିଧ ପ୍ରକାରର ଚିନ୍ତା ଆସିବ, ଯାହାକି ପାରିବାରିକ ବାତାବରଣକୁ ବିଗାଡ଼ିପାରେ। ଏ ଥିଲା ସିଂହ ରାଶି ବିଷୟରେ। ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଆପଣଙ୍କର ଅନେକ ରୋକି ଯାଇଥିବା କାମ ଏହି ଅବଧିରେ ପୂରା ହେବ। ଆପଣଙ୍କର ନୂଆ ବାସଗୃହ କ୍ରୟ କରିବାର ଯୋଗ ମଧ୍ୟ ବନୁଛି। ଭାଇ ଭଉଣୀମାନଙ୍କ ମଧ୍ୟରେ ସମ୍ବନ୍ଧ ଉତ୍ତମ ରହିବ। ଏହି ସମୟ ଘର ପାଇଁ ଆପଣ କିଛି ନୂଆ ଦ୍ରବ୍ୟ କ୍ରୟ ମଧ୍ୟ କରିପାରନ୍ତି।
ଆପଣଙ୍କର କଟୁ ସ୍ୱଭାବ ଭଲ କାର୍ଯ୍ୟରେ ବାଧାରୂପ ବନିପାରେ। ଘର ପରିବାରରେ ସମସ୍ତଙ୍କ ସାଥିରେ ଉତ୍ତମ ସମ୍ପର୍କ ବନାଇ ରଖିବାକୁ ପ୍ରୟାସ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଭାଇ, ବନ୍ଧୁ, ମିତ୍ର, ସନ୍ତାନ ଇତ୍ୟାଦି ସମସ୍ତଙ୍କ ସାଥିରେ ମଧୁର ସମ୍ପର୍କ ବନାଇବା ପାଇଁ ପ୍ରୟାସ କରନ୍ତୁ, କାରଣ ସମସ୍ତଙ୍କ ସାଥିରେ ମଧୁର ସମ୍ବନ୍ଧ ହେବାରୁ ପ୍ରତ୍ୟେକ କାର୍ଯ୍ୟରେ ସମସ୍ତଙ୍କ ସହଯୋଗ ପ୍ରାପ୍ତ ହୋଇପାରେ। ପ୍ରେମୀଙ୍କର ଭାବନା ଗୁଡ଼ିକର ସମ୍ମାନ କରିବା ଆପଣଙ୍କ ପାଇଁ ବହୁତ ଜରୁରୀ ହେବ। ସମ୍ପର୍କରେ ପାରଦର୍ଶିତା ରଖିବା ଆପଣଙ୍କ ପାଇଁ ଆବଶ୍ୟକ ହେବ। ପ୍ରେମିକ ପ୍ରେମିକାଙ୍କୁ ମିଛ କହିବେ ନାହିଁ। ଆପଣଙ୍କର ସମ୍ବନ୍ଧରେ ସୁଧାର ହେବାର ସମ୍ଭାବନା ରହିବ। ଧନଲାଭ ପାଇଁ ବର୍ତ୍ତମାନ ସମୟ ଶ୍ରେଷ୍ଠ ଅଟେ। ଆର୍ଥିକ ସ୍ଥିତି ମଧ୍ୟ ପୂର୍ବରୁ ମଜବୁତ ହେବ। ଧନ ନିବେଶ ପାଇଁ ମଧ୍ୟ ସମୟ ଆପଣଙ୍କ ପକ୍ଷରେ ରହିବ। କିଛି ଲୋକମାନଙ୍କର ମେରୁହାଡ଼ରେ କଷ୍ଟ ଅନୁଭବ ହୋଇପାରେ। କାମ ସାଥିରେ ସାଥିରେ ଆରାମକୁ ମଧ୍ୟ ମହତ୍ତ୍ୱ ଦେବା ପାଇଁ ଅନିବାର୍ଯ୍ୟ ହେବ। ଗର୍ଭବତୀ ମହିଳାମାନଙ୍କୁ ନିଜର ସ୍ୱାସ୍ଥ୍ୟର ଧ୍ୟାନ ରଖିବାକୁ ହେବ। ଆଧ୍ୟାତ୍ମିକ ପ୍ରତି ଆକର୍ଷଣ ବଢ଼ିବ। କାର୍ଯ୍ୟାଳୟ କିମ୍ବା ବ୍ୟବସାୟରେ କାର୍ଯ୍ୟଭାର ରହିବ। ବିଦେଶ ଯିବାକୁ ଇଚ୍ଛୁକ ଲୋକମାନଙ୍କ ପାଇଁ ଯୋଗ ଭଲ। ମଧ୍ୟାହ୍ନ ପରେ ନୂଆ କାର୍ଯ୍ୟର ଆୟୋଜନ କରିପାରିବେ। ରୋକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ବ୍ୟବସାୟରେ ବୃଦ୍ଧିର ସମ୍ଭାବନା ଅଛି। ଗୃହସ୍ଥ ଜୀବନରେ ମଧୁରତା ରହିବ। ମାନ ସମ୍ମାନ ମଧ୍ୟ ମିଳିବ। ଏଥିଲା କନ୍ୟା ରାଶି ବିଷୟରେ। ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ଅଫିସ କିମ୍ବା କାର୍ଯ୍ୟସ୍ଥଳ ଉପରେ ଅଧିକାରୀ ଏବଂ ସହକର୍ମୀମାନଙ୍କର ସହଯୋଗ ମିଳିବ। ଉଚ୍ଚ ଅଧିକାରୀ ମଧ୍ୟ ଆପଣଙ୍କ କାମର ପ୍ରଶଂସା କରିବେ। ଶିକ୍ଷା ହେତୁ ବିଦେଶ ଗମନର ମଧ୍ୟ ସମ୍ଭାବନା ଅଛି। ପାଠପଢ଼ା ବ୍ୟତୀତ ବୌଦ୍ଧିକ ଗତିବିଧି ଗୁଡ଼ିକରେ ଆପଣଙ୍କର ରୁଚି ବଢ଼ିବ। ଜଗନ୍ନାଥ ଆପଣଙ୍କୁ ସାବଧାନ ରହିବାକୁ ମଧ୍ୟ ଉପଦେଶ ଦେଉଛନ୍ତି। ଏହି ସମୟରେ ଆପଣ କୌଣସି ବଡ଼ ଆର୍ଥିକ ନିର୍ଣ୍ଣୟ ନିଅନ୍ତୁ ନାହିଁ। ନିବେଶ କରିବାରୁ ମଧ୍ୟ ବଞ୍ଚନ୍ତୁ। ଧନ ମାମଲାରେ କାହା ଉପରେ ଅଧିକ ଭରସା କରନ୍ତୁ ନାହିଁ। ଏହି ସମୟରେ ଆପଣଙ୍କ ପାଖରେ ଖର୍ଚ୍ଚର ଅଚାନକ ବୃଦ୍ଧି ସମ୍ଭାବନା ରହିବ। କୌଣସି ନା କୌଣସି କାରଣରୁ ଆପଣଙ୍କର ଧନ ଖର୍ଚ୍ଚ ହେବ। ପ୍ରେମ ସମ୍ବନ୍ଧକୁ ନେଇକରି ସ୍ଥିତି ଆପଣଙ୍କ ସପକ୍ଷରେ ହୋଇପାରେ। ଆପଣଙ୍କ ଦ୍ୱାରା କରାଯାଇଥିବା ପ୍ରୟାସ ସଫଳ ହେବ। ଯଦି ଆପଣ କୌଣସି ପ୍ରେମ କରିଥାନ୍ତି, ତେବେ ନିଜର ପ୍ରେମର ଭାବନା ପ୍ରକାଶ କରିବାର ଅବସର ମଧ୍ୟ ଏହି ସମୟରେ ପ୍ରାପ୍ତି ହୋଇପାରେ। ବର୍ତ୍ତମାନ ସମୟରେ ଆର୍ଥିକ ମାମଲା ପାଇଁ ବହୁତ ଭଲ ହେବ। ଧନ ଲାଭର ଯୋଗ ବନୁଛି। ଯଦି ଆର୍ଥିକ ସ୍ଥିତି କମଜୋର ଅଛି, ତେବେ ସେଥିରେ ଧୀରେ ଧୀରେ ସୁଧାର ହେବ। ଜମା ପୁଞ୍ଜିରେ ମଧ୍ୟ ବୃଦ୍ଧି ଦେଖିବାକୁ ମିଳିବ। ଯାତ୍ରା ସମୟରେ ଏବଂ ପାଣିପାଗ ଅନୁସାରେ ନିଜର ପରିଧାନ ପ୍ରତି ଗମ୍ଭୀର ରୁହନ୍ତୁ। ସକାଳର ବ୍ୟାୟାମ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏ ଥିଲା ତୁଳା ରାଶି ବିଷୟରେ। ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ଆର୍ଥିକ ଦୃଷ୍ଟିରୁ ବର୍ତ୍ତମାନ ଆପଣଙ୍କ ପାଇଁ ଭଲ ନଜର ଆସୁଛି। ଏହି ସମୟରେ ଆପଣଙ୍କର ଆମଦାନୀ ବଢ଼ିବ, ଅବଶ୍ୟ ଖର୍ଚ୍ଚ ମଧ୍ୟ ସେହି ହିସାବରେ ବଢ଼ିବ। ସେଥିପାଇଁ ଆୟ ଏବଂ ଖର୍ଚ୍ଚର ତାଳମେଳ ବନାଇ କରି ଚାଲନ୍ତୁ। ଏହି ସମୟରେ ଚାକିରି କିମ୍ବା ବ୍ୟବସାୟ ବିଷୟରେ ଯିବାକୁ ଥିବା ଯାତ୍ରା ଆପଣଙ୍କ ପାଇଁ ଲାଭକାରୀ ହେବ। ଏହି ସମୟରେ ଆପଣଙ୍କୁ ବହୁତ ପରିଶ୍ରମ କରିବା ପରେ ହିଁ ଭଲ ଫଳ ପ୍ରାପ୍ତ ହେବ। ବିନା ଜିମେଦାରୀରେ କୌଣସି ମଧ୍ୟ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବା ପାଇଁ ସମସ୍ୟା ଉତ୍ପନ୍ନ ହୋଇପାରେ। ଯଦି ଆପଣ ପ୍ରପର୍ଟି ଇତ୍ୟାଦି କ୍ଷେତ୍ରରେ ନିବେଶ କରିବାକୁ ମନ ବନାଉଛନ୍ତି, ତେବେ ଏହି ସମୟରେ କରନ୍ତୁ ନାହିଁ। ଆପଣ ଦୁଇ ଜଣଙ୍କର ପରସ୍ପରର ଭାବନାକୁ ସମ୍ମାନ କରିବେ। ଏହି ସମୟରେ ଆପଣ ନିଜର ପ୍ରେମୀ ସାଥିରେ କୌଣସି ଦ୍ୱିତୀୟ ସ୍ଥାନକୁ ସିଫ୍ଟ ହୋଇପାରନ୍ତି। ତଥାପି ପରିବାରରେ ଆପଣ ଦୁଇ ଜଣଙ୍କ ପ୍ରତି ପ୍ରେମ କମ୍ ହେବ ନାହିଁ। ଅର୍ଥ କମାଇବା ପାଇଁ ଏହି ଅବଧି ଆପଣଙ୍କ ପାଇଁ ଶ୍ରେଷ୍ଠ ରହିବ। ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଆପଣ କଡ଼ା ପ୍ରୟାସ କରିବେ। ବିଦେଶୀ ସ୍ରୋତରେ ଯେଉଁମାନଙ୍କର ଜାତକର ସମ୍ପର୍କ ଅଛି, ତାଙ୍କୁ ଭଲ ଫାଇଦା ହାତକୁ ଲାଗିପାରେ। ଯାତ୍ରାରେ ଆଳସ୍ୟ ହୋଇପାରେ। ଅତଃ କମ୍ ଏବଂ କେବଳ ଜରୁରୀ ଯାତ୍ରା ହିଁ କରନ୍ତୁ ଏବଂ ବ୍ୟର୍ଥରେ ଦୌଡ଼ା ଦୌଡ଼ି କିମ୍ବା ବ୍ୟସ୍ତତାରୁ ବଞ୍ଚନ୍ତୁ। ଖାଦ୍ୟ ପାନୀୟର ଧ୍ୟାନ ରଖିବାର ଆବଶ୍ୟକତା ଅଛି। ଗରିଷ୍ଠ ଭୋଜନ କିମ୍ବା ଅତ୍ୟଧିକ ମସଲାଯୁକ୍ତ ଭୋଜନ କରିବାରେ ପେଟର ରୋଗ ହୋଇପାରେ। ଏ ଥିଲା ବିଛା ରାଶି ବିଷୟରେ। ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଏହି ସମୟ ଅନୁକୂଳତା, କାରଣ ଆପଣଙ୍କୁ ନିଜର କଡ଼ା ପରିଶ୍ରମ ଏବଂ ସମୟର ଫଳ ମିଳିବ। ବର୍ତ୍ତମାନ ସମୟରେ ଆର୍ଥିକ ମାମଲା ପାଇଁ ବହୁତ ଭଲ ହେବ। ଧନର ଲାଭର ଯୋଗ ବନୁଛି। ଯଦି ଆର୍ଥିକ ସ୍ଥିତି କମଜୋର ଅଟେ, ତେବେ ସେଥିରେ ଧୀରେ ଧୀରେ ସୁଧାର ହେବ। କାମ ବିଷୟରେ ଘରୁ ଦୂରକୁ ମଧ୍ୟ ରହିବାକୁ ପଡ଼ିପାରେ। ଯଦି ଆପଣଙ୍କୁ ନିଜର ବୈବାହିକ ଜୀବନ ମଧୁର ବନାଇବାକୁ ଚାହାନ୍ତି, ତେବେ ଆପଣଙ୍କୁ କିଛି କଥା ଗୁଡ଼ିକୁ ମାନିବାକୁ ପଡ଼ିବ। ଜୀବନସାଥୀ ସାଥିରେ ଯୁକ୍ତି କରନ୍ତୁ ନାହିଁ ଏବଂ ତାଙ୍କର ଭାବନାକୁ ବୁଝନ୍ତୁ ଏବଂ ତାଙ୍କ ଆବଶ୍ୟକତାକୁ ସମ୍ପୂର୍ଣ୍ଣ କରନ୍ତୁ। ସନ୍ତାନମାନଙ୍କ ଦ୍ୱାରା ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବ। ତାଙ୍କ ପ୍ରତି ଆପଣଙ୍କର ମୋହ ବଢ଼ିବ। ଆପଣ ନିଜର ସନ୍ତାନ ସାଥିରେ ଅମୂଲ୍ୟ ସମୟ ବିତାଇବେ ଏବଂ ନିଜର କାର୍ଯ୍ୟକ୍ଷେତ୍ରରେ ଉପରକୁ ଯିବେ। ଏହି ସମୟ ଆପଣ କୌଣସି ନୂଆ ବାହନ କିମ୍ବା ଘର ଅଥବା ଅନ୍ୟ କୌଣସି ପ୍ରପର୍ଟି କିଣିପାରନ୍ତି। ଆପଣ ପରିବାରର ସ୍ୱୟଂର ସୁଖ ସୁବିଧା ହେତୁ ଧନ ଖର୍ଚ୍ଚ କରିପାରନ୍ତି। ମାନସିକ ଶାନ୍ତି ଭଙ୍ଗ ହୋଇପାରେ, କିନ୍ତୁ ଯୋଗ ଏବଂ ଧ୍ୟାନ କରିବାରେ ଆତ୍ମବଳ ମିଳିବ। କାମ ସାଥିରେ ସାଥିରେ ଖାଇବା ପିଇବା ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ ଏବଂ ସନ୍ତୁଳିତ ଆହାର ସେବନ ଅଧିକ କରନ୍ତୁ। ଏ ଥିଲା ଧନୁରାଶି ବିଷୟରେ। ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ଛାତ୍ର ଏବଂ ରିସର୍ଚ୍ଚ କାର୍ଯ୍ୟ କରୁଥିବା ଲୋକମାନଙ୍କ ପାଇଁ ସମୟ ଉତ୍ତମ ରହିବ। ଏହି ସମୟରେ ଆପଣଙ୍କୁ ନିଜର କଡ଼ା ପରିଶ୍ରମର ସୁଖଦ ଫଳ ମିଳିବ। ଗୋଟିଏ କଥାର ଅବଶ୍ୟ ଧ୍ୟାନ ରଖିବେ କି ଏହି ଅବଧିରେ ଦାୟିତ୍ୱହୀନତା ବିଲକୁଲ କରନ୍ତୁ ନାହିଁ, ନହେଲେ ସଫଳତା ପାଇଁ ସଂଘର୍ଷ କରିବାକୁ ପଡ଼ିପାରେ। ନିବାସ ସ୍ଥାନରେ ପରିବର୍ତ୍ତନର ସମ୍ଭାବନା ଅଛି। ଆପଣ ନିଜର କାର୍ଯ୍ୟକୁ ନେଇକରି ଅଧିକ ବ୍ୟସ୍ତ ରହିବେ। ଏପରିକି ଆପଣ ନିଜର ପରିବାରକୁ କେବଳ କମ୍ ସମୟ ଦେଇପାରିବେ। ଏମିତି ମଧ୍ୟ ସମ୍ଭବ କି ଆପଣ ଘରର ଖୁସିରେ ସାମିଲ ନ ହୋଇପାରନ୍ତି। ଅବଶ୍ୟ କେତେବେଳେ କୌଣସି କଥାକୁ ନେଇକରି ତାଙ୍କ ସାଥିରେ ଆପଣଙ୍କର ମତଭେଦ ହୋଇପାରେ। ଆପଣଙ୍କର ବୈବାହିକ ଜୀବନ ଭଲ ରହିବ। ଅବଶ୍ୟ ଛୋଟ ମୋଟ କଥା ଗୁଡ଼ିକୁ ନେଇକରି ଜୀବନସାଥୀ ସହିତ ଖଟା ସମ୍ପର୍କ ମଧ୍ୟ ଦେଖିବାକୁ ମିଳିବ, କିନ୍ତୁ ଆପଣ ଦୁଇ ଜଣଙ୍କର ମଧ୍ୟରେ ପ୍ରେମ ଭାବ ମଧ୍ୟ ବଢ଼ିବ। ଏହି ସମୟ ଆପଣ ପରସ୍ପର ମଧ୍ୟରେ ସମ୍ପର୍କ ଭଲ ହେବ। ଚାକିରି ଏବଂ ବ୍ୟବସାୟ ଧୀରେ ଧୀରେ ଉପରକୁ ଉଠିବ। ଏହି ସମୟରେ ପ୍ରମୋସନ ଏବଂ ବେତନ ବୃଦ୍ଧିର ଯୋଗ ମଧ୍ୟ ବନୁଛି। ଯେଉଁ ଜାତକର ଲୋକ ବ୍ୟବସାୟ କରୁଛନ୍ତି, ତାଙ୍କୁ ଧନ ଲାଭ ହେବାର ସମ୍ଭାବନା ଅଛି। ଜୀବନସାଥୀର ସ୍ୱାସ୍ଥ୍ୟର ହ୍ରାସ ମଧ୍ୟ ଆସିପାରେ। ଏହାକୁ ନେଇକରି ଆପଣ ଚିନ୍ତାଗ୍ରସ୍ତ ମଧ୍ୟ ରହିପାରନ୍ତି। ଚିନ୍ତା ନେବା ଅପେକ୍ଷା ଜୀବନସାଥୀର ସ୍ୱାସ୍ଥ୍ୟର ଦେଖାଶୁଣା କରନ୍ତୁ ଏବଂ ତାଙ୍କୁ ନିଜର ଭାବନାତ୍ମକ ସପୋର୍ଟ ଦିଅନ୍ତୁ। ଏ ଥିଲା ମକର ରାଶି ବିଷୟରେ। ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ଏହି ସମୟ ଆପଣଙ୍କର ଆମଦାନୀ ବଢ଼ିବ, ଅବଶ୍ୟ ଖର୍ଚ୍ଚ ମଧ୍ୟ ସେହି ହିସାବରେ ହେବ। ସେଥିପାଇଁ ଆୟ ଏବଂ ଖର୍ଚ୍ଚର ତାଳମେଳ ବନାଇ କରି ରଖନ୍ତୁ। ଏହି ସମୟ ଚାକିରି କିମ୍ବା ବ୍ୟବସାୟ ବିଷୟରେ ହେଉଥିବା ଯାତ୍ରା ଆପଣଙ୍କ ପାଇଁ ଲାଭକାରୀ ହେବ। ଏହି ସମୟରେ କିଛି ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିପାରେ। ଅବଶ୍ୟ ସଂଘର୍ଷ ମଧ୍ୟରେ ଆପଣଙ୍କୁ ସଫଳତା ମିଳିବାର ମଧ୍ୟ ଯୋଗ ରହିଛି। ଆସୁଥିବା ଚ୍ୟାଲେଞ୍ଜ ଗୁଡ଼ିକର ସାମ୍ନା ସମ୍ପୂର୍ଣ୍ଣ ଜୋଶ ଏବଂ ଉତ୍ସାହର ସହିତ କରିବେ ଏବଂ ଆପଣ ଏହି ଚ୍ୟାଲେଞ୍ଜ ଗୁଡ଼ିକୁ ଏଡ଼ାଇବାରେ ମଧ୍ୟ ସଫଳ ରହିବେ। ଜୀବନସାଥୀଙ୍କ ତରଫରୁ ଆପଣଙ୍କୁ କୌଣସି ପ୍ରକାରର ଖୁସି ହାସଲ ହୋଇପାରେ। ଲାଇଫ୍ ପାର୍ଟନରଙ୍କୁ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଆପଣଙ୍କୁ ପ୍ରତ୍ୟେକ ଭଲ ପଦକ୍ଷେପ ଉପରେ ଜୀବନସାଥୀଙ୍କ ସାଥ ମିଳିବ। ବ୍ୟବସାୟରେ ସଫଳତା ପାଇବା ପାଇଁ ଆପଣଙ୍କୁ ପରିଶ୍ରମ ଏବଂ ଲଗନରେ କାମ କରିବାର ଆବଶ୍ୟକତା ହେବ। ଏହି ସମୟରେ ଆପଣଙ୍କୁ ପରିଶ୍ରମର ଫଳ ମିଳିବ। ସରକାରୀ କ୍ଷେତ୍ରରେ ଥିବା ଲୋକମାନଙ୍କୁ ଅଧିକ ଲାଭ ହେବ। ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧିତ କିଛି ଗମ୍ଭୀର ଅସୁବିଧାର ସାମ୍ନା ମଧ୍ୟ କରିବାକୁ ପଡ଼ିପାରେ। ସେଥିପାଇଁ ସ୍ୱାସ୍ଥ୍ୟ ମାମଲାରେ କୌଣସି ଦାୟିତ୍ୱହୀନତା କରନ୍ତୁ ନାହିଁ। ଯଦି କୌଣସି ସ୍ୱାସ୍ଥ୍ୟ ସମ୍ବନ୍ଧିତ ଅସୁବିଧା ହେଉଛି, ତେବେ ତୁରନ୍ତ ଡାକ୍ତରୀ ପରାମର୍ଶ କରନ୍ତୁ। ଏ ଥିଲା କୁମ୍ଭ ରାଶି ବିଷୟରେ। ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ଏହି ସମୟ ଆପଣଙ୍କ ପାରିବାରିକ ଜୀବନ ପାଇଁ ବହୁତ ବଢ଼ିଆ ରହିବ। ପରିବାରରେ ଶାନ୍ତି ଏବଂ ସଦ୍ଭାବ ବନି ରହିବ ଏବଂ ଖୁସିର ଆଗମନ ମଧ୍ୟ ହେବ ଏବଂ ବଡ଼ ବୃଦ୍ଧ କିମ୍ବା ବରିଷ୍ଠ ନାଗରିକମାନଙ୍କର ଆଶୀର୍ବାଦ ଆପଣଙ୍କ ଜୀବନ ଉପରେ ବନି ରହିବ। ଧନ ହାନିର ସମ୍ଭାବନା ଅଛି, ସେଥିପାଇଁ ଏହି ସମୟରେ ଅର୍ଥ ସମ୍ବନ୍ଧିତ ମାମଲାରେ ସାବଧାନ ରୁହନ୍ତୁ। ଏହି ସମୟରେ ସେୟାର ବଜାର, ସଟ୍ଟା ଏବଂ ଲଟେରୀ ପରି ମାମଲାରେ ନିବେଶ କରିବାରୁ ବଞ୍ଚନ୍ତୁ। ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ଧନର ସଞ୍ଚୟ କରନ୍ତୁ ଏବଂ ଭାବିଚିନ୍ତି ନିବେଶ କରନ୍ତୁ। ଲାଇଫ୍ ପାର୍ଟନର ସହିତ ନିଜର ସ୍ୱାସ୍ଥ୍ୟ ପ୍ରତି ପୂର୍ଣ୍ଣ ଧ୍ୟାନ ଦେବା ଆବଶ୍ୟକ। ବର୍ଷର ଦ୍ୱିତୀୟ ଭାଗରେ ଆପଣଙ୍କ ନିଜର ଜୀବନସାଥୀ ସାଥିରେ ଅନେକ ଖୁସି ମନାଇ ପାରିବେ। ବର୍ତ୍ତମାନ ସମୟରେ ଆନନ୍ଦ ଭରପୁର ହୋଇ ରହିବ। ଯଦି ଆପଣ ଏହି ସମୟ କୌଣସି ନୂଆ ବ୍ୟାପାରରେ ନିବେଶ ବିଷୟରେ ଭାବୁଛନ୍ତି, ତେବେ ଚାବି ଆପଣଙ୍କ ହାତରେ ଅଛି। କାମ କାର୍ଯ୍ୟରେ ବୃଦ୍ଧି କରିବା ପାଇଁ ଆପଣଙ୍କ ଆମଦାନୀ ବଢ଼ିବ। ନୂଆ ଉଦ୍ୟମ କିମ୍ବା ବ୍ୟବସାୟ ଗୁଡ଼ିକ ସମ୍ବନ୍ଧିତ ନୂଆ ମୌକା ମିଳିବ। ଘରେ ଭାଇ ଭଉଣୀଙ୍କୁ କୌଣସି ପ୍ରକାରର ଶାରୀରିକ ପୀଡ଼ା ହୋଇପାରେ, ଅତଃ ତାଙ୍କ ସ୍ୱାସ୍ଥ୍ୟ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ମାତା ପିତାଙ୍କର ସ୍ୱାସ୍ଥ୍ୟ ଉତ୍ତମ ରହିବ। ଏ ଥିଲା ସମସ୍ତ 12ଟି ରାଶିର ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।